ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନ। ଜଣେ ଯୁବକ କବୀରଙ୍କ ପାଖକୁ ଗଲା, ନମସ୍କାର ହେଲା, ପ୍ରଣାମ କଲା, କହିଲା, ହେ ମହର୍ଷି, ହେ ସନ୍ନ୍ୟାସୀ, ମତେ ଦିଟା କଥା କୁହନ୍ତୁ, ଯୋଉ କଥାରେ ମୋର ଆତ୍ମକଲ୍ୟାଣ ହେବ, ମୁଁ ଏ ଭବସାଗରରୁ ପାରି ହେଇଯିବି। କବୀର ଅନେଇଲେ, ଶାନ୍ତ ସ୍ୱଭାବ ସରଳ ବାଳକ କହୁଛି, ମତେ ଦିଟା ସାଧନ କଥା କୁହନ୍ତୁ। ଦିଟା ସାଧନ କଣ? କବୀରା କହେ କମାଲ କୋ ଦୋ ଚୀଜ याद रखो, कर इबादत बंदगी को, ଭୋଜନ ଦେ ଭୁଖା। ଏ ଦିଟା ଜିନିଷ ମନେ ରଖ, ଭଜନ କର। ଯୋଉ ଲୋକ କ୍ଷୁଧାର୍ତ ଅଛି, ତୃଷାର୍ତ ଅଛି, ତାକୁ ଭୋଜନ ଦେ। ଏଇ ଦିଟାରେ ତୋର ମୋକ୍ଷ ହେଇଯିବ, ତୁ ଭଗବାନଙ୍କୁ ପାଇଯିବୁ। ଆଜ୍ଞା, କଳ୍ପନା ମୁଖେ କାଳ ଥାଇ ଆପଣ ଯେକୌଣସି କାମ କରିବାକୁ ବାହାରିବେ, ସେଠି କାଳ ପଶିବ। ଯଦି କାଳ ପଶିବ, ମନ ଦୁଃଖ ନାହିଁ, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ ଆଜ୍ଞା, ଏ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଲାଇନ କଟିଗଲା, ଆମେ ସମସ୍ତେ ବ୍ୟସ୍ତ ହେଲେ, ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେ। ସେ କହିଲା ଲାଇନ କଟିଗଲା, ସେ କହିଲା ଜେନେରେଟର କାହିଁ, ଏଗୁଡ଼ା ଭଲ ନୁହଁ। ଆରେ ଭାଇ, ବାଧାରୁ ବୃଦ୍ଧି। ଯୋଉଠି ଆପଣମାନେ ବାଧା ସୃଷ୍ଟି ହେଲା, ସେଠି ଆପଣଙ୍କର ବୃଦ୍ଧି ହେବ। ଭଜନ ମୋ ଭାଇମାନଙ୍କୁ ଆଣିଛି, ଭଜନ ଗାଇବେ। ମୋତେ ତ ଆପଣ ଶୁଣିଛନ୍ତି, ମୁଁ ଅଳ୍ପ କଥା କହି ମୋ ଭାଇମାନଙ୍କୁ କହିବି ଟିକେ ଭଜନ ବୋଲିବେ। ମୋତେ ଆପଣମାନେ ଏତିକି ସୁଯୋଗ ଦେଇଛି, ମୁଁ ଭାରି ଖୁସି। ତେଣୁ ଏଇ ଗୋଟିଏ କଥାର ସମାଧାନ କରି ଭାଇମାନଙ୍କୁ କହିବି ଭଜନ କରିବେ, ଆପଣମାନେ ଖାଇବେ। ଆପଣମାନେ ଖାଇଲେ ଆପଣ ଶାନ୍ତି, ଏ ଭାଇମାନେ ଗାଇଲେ ସେମାନେ ବି ଶାନ୍ତି। ତେଣୁ ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ବ୍ୟାସ ଯେତେବେଳେ ଲେଖିଦେଲେ ଭାଗବତ, ସିଏ ବି ଦିଟା ଜିନିଷ ଲେଖିଲେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନ। ଆଜ୍ଞା ଦେଖନ୍ତୁ, ସତସଙ୍ଗ, ସାଧୁ, ଭକ୍ତ, ଲୋକ, ମଣିଷ, ମାନବ, ଇଏ ସବୁ ଅଲଗା ଅଲଗା। ଯାହା ବି ହଉ, ଯେମିତି ହଉ, ଜାଣି ନ ଜାଣି ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି।
ହରି ଗୋବିନ୍ଦ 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 ପଦୁ ଗଣୁଛି।
ଜାଣିତରେ ହଉ, ଅଜାଣିତରେ ହଉ, ଆପଣଙ୍କ ହାତ ଯଦି ନିଆଁରେ ପଡ଼ିଯାଉଛି, ନିଆଁର ଧର୍ମ ହେଲା ପୋଡ଼ିଦେବ। କି ଆପଣଙ୍କର ଗଙ୍ଗା ପାଣି ପଡ଼ିଗଲା, ଜାଣିକିରି ହଉ ଅଜାଣିତରେ ହଉ, ଆପଣଙ୍କୁ ପବିତ୍ର କରିଦେବ। ତେଣୁ ଇଏ ଭାଗବତ ଏମିତି ଏକ ରସ, ଇଏ ଏମିତି ଏକ ରସ ଅମୃତ, ଯୋଉଟାକି ଇନ୍ଦ୍ର ଅମୃତ ଦେଇକିରି ବି ପାଇନଥିଲେ। ପରୀକ୍ଷିତ କିଏ? ଏ ଜୀବ ସମସ୍ତଙ୍କ ପାଇଁ ଏ ଅମୃତ ଧାରା ବୁହାଇ ଦେଇଗଲେ। ସେ ଅମୃତ ଲେଖନୀରୁ ଆଜି ଟିକେ ଟିକେ ଆମେ ଗାଇ ପଢ଼ି ଲୋକଙ୍କୁ ଶୁଣେଇ ଆମେ ଆନନ୍ଦରେ ଉଲ୍ଲାସିତ ହେଉଛୁ। ଇଏ ସ୍ୱୟଂ ଭଗବାନ। ଇଏ ଆପଣଙ୍କର ଯେଉଁ 24 ଅବତାରରୁ ବ୍ୟାସ ହେଉଛନ୍ତି 17 ଅବତାର, ବ୍ୟାସ ସ୍ୱୟଂ ଭଗବାନ। ତେଣୁ ଅଚତୁର୍ବଦନ ବ୍ରହ୍ମା ଦି ପାଉର ପରହରି, ତାଙ୍କର ଚାରି ବାହୁ ନାହିଁ, କିନ୍ତୁ ତାଙ୍କର ଦି ବାହୁ ଅଛି। ସେ ଦି ବାହୁରେ ଯାହା ଦେବେ ଚାରି ଭାଇ ସେଇଆ ଦେବେ। ତେଣୁ ସିଏ ହେଉଛନ୍ତି ସାକ୍ଷାତ ନାରାୟଣ। ତାଙ୍କ ରଚିତ ପୁସ୍ତକର ଅଧ୍ୟୟନ କଲେ, ମନନ କଲେ, ସେବନ କଲେ, ଶ୍ରବଣ କଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଏ ଯେଉଁ ପରୋପକାରଟା କ'ଣ? ଆମେ ଯେତେ ବସିଛେ ଆମ ଘରେ, ଆମ ପରିବାରକୁ ଛାଡ଼ିଦେଲେ ଆଉ କାହାକୁ ଭଲ ପାଉଛେ? ପାଉନି। ଦେଖୁଛୁ, ମୋ ପରିବାର ତ ମୁଁ ପୋଷି ପାରୁନାହିଁ, ତା କଥା କିଏ ବୁଝି, ଛାଡ଼, ଧକ୍କାଟା ହେଇଛି, ମୁଁ ଛିଡ଼ା ହେବି, ହଁ କାଳେ ମୋତେ ଥାନାକୁ ଯିବାକୁ ପଡ଼ିବ, ଯେ ଛାଡ଼।
ଆରେ ଛାଡ଼ ନୁହଁ, ଯଦି ତୋ ଲୋକଟା କାଳେ ହେଇଥିବ, ରକ୍ତ ଫକ୍ତ ପଡ଼ିଛି, ଜାଣିପାରୁନୁ, ଛାଡ଼ିଦେଲେ ତ ଛାଡ଼ିଦବୁ। ସବୁ ଜିନିଷ ଛାଡ଼ ନାହିଁ, ଧର। ବେଳ ଥାଉ ବନ୍ଧ ବାନ୍ଧରେ କୁମର କହି ମନରେ ମୋ ବୋଲ କର କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ। ସେଦିନ କବୀର କହିଥିଲେ, ଯଦି ପାରୁଛୁ ପରୋପକାର କର, ତୃଷାର୍ତ ଆଉ କ୍ଷୁଧାର୍ତକୁ ଖାଇବାକୁ ଦେ, ନହେଲେ ଭଜନ କର। ଭଜନ କଲେ ଭଗବାନ ଚାରିଟା ଜିନିଷକୁ ଭଲ ପାଆନ୍ତି: ଭଜନ, ଭୋଜନ, ଭକତ, ଭାତ। ଏ ଚାରିଟା ଜିନିଷ ପରୀକ୍ଷିତ। କେମିତି ଆଜ୍ଞା? ଭଜନଟା ଦେଖନ୍ତୁ, ଆମର ଭାଇମାନେ ବସିଛନ୍ତି, ବାରମ୍ବାର ବୋଲୁଛନ୍ତି, ସ୍ୱରଲୟ କଟୁଛି, ନାଇଁ ଏମିତି ହେଲା ନାହିଁ, ଏଠିକି ତାଳ କଟିଗଲା, ଏଇଠି ତମେ କାଟୁନା, ବାରମ୍ବାର ପଡ଼ିଲା ବେଳେ ସେଇଟା ସଜାଡ଼ି ହେଉଛି, ସେ ବି ପରୀକ୍ଷିତ। ଭୋଜନ ଆପଣଙ୍କର ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ହେଇଛି, ଆମର ଭଜିଆକୁ ଡାକିବେ, ଭାଇ ଟିକେ ଚାଖିଲ, ଭଲ ହେଇଛି ନା ନାହିଁ, ରମେଶ ବାବୁ ଟିକେ ଦେଖିବ। ରମେଶ ବାବୁ ଦେଖିବ, ନାଇଁ ଠିକ ଅଛି, ଟିକେ ଲୁଣ କମିଗଲା। ମାନେ ଏଇଟା ପରୀକ୍ଷିତ, ମାନେ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି। ଭଜନ, ଭୋଜନ, ଭକତ। ଭକତ ଆଜ୍ଞା ପୁରା ପରୀକ୍ଷିତ। ତା ଜୀବନରେ ଯେଉଁ ଦୁଃଖ ସହେ ସେ ଜୀବନରେ ଜାଣିନାହିଁ। ଲୁଗାପଟା ଫାଲଟା ପିନ୍ଧିକିରି ବୁଲୁଥିଲା, ଯେତେବେଳେ ମଦ ଫଦ ଖାଉଥିଲା, ଯାହା ଭଲ ମନ୍ଦ କରୁଥିଲା, ଯଦି ଚିତା ତିଳକ କରିକିରି ଟିକେ ବସିଗଲା ଠାକୁରଙ୍କ ପାଖରେ, କଥାଟି ମାରିଦେଲା, ହେଲା ଅନ୍ୟାୟରେ କାଲି କୁକୁଡ଼ା କାଟୁଥିଲା, ମଦ ଖାଉଥିଲା, ଇଏ ଯାଇକିରି ଭଜନ କଲାଣି, ତାକୁ ସରମ ମାନେ ନାହିଁ ଆଜ୍ଞା। ସେତିକି ନୁହଁ, ଗାଳି ମାଡ଼ ଖାଇବା ମିଳିବ ନାହିଁ। ଭକତ ହେତୁ ତୋର ତନୁ, ଭକତ କଥା। ଭକତ ପରୀକ୍ଷିତ। ଭାତ କଥା ଆପଣ ଜାଣିଛନ୍ତି, ଯୋଉଦିନ ସେ ବିଲରେ ପଇଲା, ହଳ ବୁଲିଲା, ଲଙ୍ଗଳ ମଡ଼ ହେଲା, ମାଟିରେ ପୋତା ହେଲା, ବର୍ଷା ସହିଲା, ଖରା ସହିଲା, କାକର ସହିଲା, ତଥାପି ଶେଷ ହେଲା ନାହିଁ। ବେସୁଣ ହେଲା, ପୁଣି ଲଙ୍ଗଳ ଗାର ବାଜିଲା, ଧାନ ହେଲା, ବଛା ହେଲା, ଦାରେ କନ୍ଦି କରା ହେଲା, କଟା ହେଲା, ତଥାପି ଭାତର ଅବସ୍ଥା ସହିଲା ନାହିଁ। ସମୟ ହେଇଗଲା, ସେ ପାଚିଲା, ଖଳା ବାରିକି ଆସିଲା କଟା ହେଇକିରି, ତା ମନ ଶାନ୍ତି ହେଲା ନାହିଁ। ଟ୍ରାକ୍ଟରରେ ଚଢ଼େଇଲେ, ତାକୁ ଅମଳ କଲେ, ତଥାପି ମନ ଶାନ୍ତି ହେଲା ନାହିଁ। ପୁଣି କ'ଣ କଲେ? ତାକୁ ଉଷେଇଲେ, ବମ୍ଫେଇଲେ। ଆପଣମାନେ ଜାଣିଥିବେ ଗାଁରେ ଉଷା ବମ୍ଫା ହୁଏ। ତାପରେ ମନ ଶାନ୍ତି ହେଲା ନାହିଁ। ଭାତ ଆଉ ଭକତ ଭିତରେ ବହୁତ ଆଜ୍ଞା ସାମଞ୍ଜସ୍ୟ ରହିଛି। ଜୀବନଟା କେବଳ ଦୁଃଖରେ ଯିବ, ଜୀବନ ଯାକ କେବଳ ହିଁ ଦୁଃଖ। ସୁଦାମା ଚରିତ୍ର ଆପଣ ଜାଣିଛନ୍ତି, ଗୀତା ପଣ୍ଡାକୁ ଆପଣ ଜାଣିଛନ୍ତି। ଭଜନ ବ୍ୟତୀତ ସେ ଆଉ କାହାକୁ ଭଲ ପାଆନ୍ତି ନାହିଁ। ଯେତେବେଳେ ଭକ୍ତ ଅସୁବିଧାରେ ପଡ଼ିବ, ଭଗବାନ ସମ୍ଭାଳି ପାରିବେନି। ସେ ଭାବର ଠାକୁର, ତାର କ'ଣ ନାହିଁ, ତାର କ'ଣ ଜିନିଷ ଦରକାର? ଚାଉଳ ନାହିଁ, ଆଳୁ ପିଆଜ ସରିଯାଇଛି, ତାର ସବୁ ଅଛି, ତାର କେବଳ ଗୋଟାଏ ଜିନିଷ ନାହିଁ, ଅହଂ ଅମନା ଶୁଦ୍ଧ। ମୋର ସବୁ ଅଛି, ମୁଁ ମନ ନାହିଁ, ମୋର ମନ ନାହିଁ। ମୋ ଭକ୍ତ ମତେ ଯେମିତି ଡାକିବ, ଯୋଉଠିକି ଡାକିବ, ମୁଁ ସେଠିକି ଯିବି। ଭାବରେ ଡାକିଲେ ଯିବି, ନହେଲେ ଯିବି ନାହିଁ। ଦୁର୍ଯ୍ୟୋଧନ ସେଦିନ 56 ଭୋଗ କରିଥିଲା, କହିଲା ମୁଁ ହେ ଦ୍ୱାରିକାଧୀଶ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଛି, ଆପଣ ମୋ ପାଇଁ ପଦେ କହିବେ। ସେମାନେ କ'ଣ ମୋ ଦାଦା ପୁଅ, ତାଙ୍କ ବାପାର ଠିକ ନାହିଁ, ମୁଁ ତାଙ୍କୁ ଭାଗ କ'ଣ ଦେବି, ମୋ ଆଡ଼େ ପଦେ କହିଦବ।
ଆରେ ଯିଏ ଅମୃତ କର୍ତ୍ତା, ଅମୃତ ମନ୍ତା, ସର୍ବସ୍ୱର, ଯିଏ ଜଗତର ଆଧାର, ଇଏ ସାକ୍ଷୀ ଦେବାକୁ ଯାଇ ଲାଞ୍ଚ ଖାଇବେ? ଦୁର୍ଯ୍ୟୋଧନ କ'ଣ ଦେବ? କହିଲା, ଆରେ ଦୁର୍ଯ୍ୟୋଧନ, ମୁଁ ଯାହା କହ ସତ୍ୟର ସାଙ୍ଗ ଦେବି, ଧର୍ମର ସାଥ ଦେବି। ତୁ ଯେଡ଼େ ବଳୁଆ, ଯେଡ଼େ ବଳୁଆ, ମୋର କ'ଣ ଅଛି? ମୁଁ ଶାନ୍ତିଦୂତ ହେଇକିରି ଆଇଛି। ଭଗବାନ ଭକ୍ତ ପାଇଁ ସବୁ କିଛି ସହିପାରିବେ। ତାଙ୍କର କ'ଣ ନଥିଲା? ସେ ପାଞ୍ଚଟା ପଢ଼ା ପାଇଁ ଦୁର୍ଯ୍ୟୋଧନକୁ ଅନୁରୋଧ କରିବାକୁ ଯାଇଥିଲେ, କ'ଣ ନାହିଁ ତାଙ୍କର? ସେଇଠି ରହିକିରି ସଂକଳ୍ପ କରିଦେଇଥାନ୍ତେ, ଦୁର୍ଯ୍ୟୋଧନ ଆରେ ଏ କଥା ତୁ କରିଦେ, ହେଇଥାନ୍ତା ନା ନାହିଁ? ସେ ସର୍ବମୟ କର୍ତ୍ତା କ'ଣ ନ ଜାଣିଛନ୍ତି ନା କ'ଣ ନ ଜାଣିଛନ୍ତି ନା ସେ କୋଉଠି ନାହାନ୍ତି? ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଭଗବାନ ସବୁଠି ଅଛି, ସବୁଠି ଅଛନ୍ତି। ଭୁବନେଶ୍ୱରରେ ଅଛନ୍ତି, ଜଟଣୀରେ ଅଛନ୍ତି, ମାଙ୍କ ମନ୍ଦିରରେ ଅଛନ୍ତି। ଆପଣ ତାକୁ କେତେ ଡାକୁଛନ୍ତି, କେମିତି ସେ ଡାକୁଛନ୍ତି? ଆପଣଙ୍କର 10 ଟିକିଆ ନମ୍ବର ଯୋଉଠିକି ମାରୁଛନ୍ତି ସେଠିକି ଲାଗୁଛି। ପ୍ରଭୁଙ୍କୁ ପାଇବାକୁ ହେଲେ, ପ୍ରଭୁଙ୍କୁ ପାଇବା ପାଇଁ କି ଭକ୍ତି ଅଟେ ଅମୃତ, ଭକ୍ତି ବିନା ଯେତେ ମଙ୍ଗଳ କାର୍ଯ୍ୟ ଅଟେ ବିଚିତ୍ର। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ସେ ପ୍ରକଟ ହୋଇ। ହରି ଏଠି ଅଛନ୍ତି, ସବୁଠି ଅଛନ୍ତି। ଆପଣ ତାଙ୍କୁ ଡାକିଲେ ସେ ନିଶ୍ଚିତ ଆସିବେ। ତାଙ୍କୁ ଡାକିବା ପାଇଁ 12ଟା ଅକ୍ଷର, ଓମ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ।